Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଜ୍ଞାନଦୀପ ଏଜୁକେସନ୍ NGO Odisha, Gyandeep ଏଜୁକେସନ୍ର ଆପଣଙ୍କର ଯେଉଁ ଓଡ଼ିଶାରେ ଯେଉଁ ଭ୍ୟାକେନ୍ସି ବାହାରିଛି, ଟୋଟାଲ୍ ପୋଷ୍ଟ ଆପଣଙ୍କର ଟିଚର୍ ପୋଷ୍ଟ ରହୁଛି, ଆପଣଙ୍କର 21,000 ଭ୍ୟାକେନ୍ସି ରହୁଛି। ଆପଣଙ୍କର ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର ଆଉ ବ୍ଲକ୍ କୋଅର୍ଡ଼ିନେଟର ଭ୍ୟାକେନ୍ସି ଆସିଯାଇଛି। ଏଇ ଫର୍ମଟି ବର୍ତ୍ତମାନ ପଡ଼ିବା 1 ତାରିଖ ଠାରୁ ଏ ଫର୍ମ ଆପଣଙ୍କର ପଡ଼ିବା ଷ୍ଟାର୍ଟ ହେଇଯାଇଛି। ଯେଉଁମାନେ ପକେଇଛନ୍ତି ତ ଭଲ କଥା, ଆଉ ଯେଉଁମାନେ ପକେଇ ନାହାନ୍ତି ତାଙ୍କ ପାଇଁ ଗୋଟେ ବିଶେଷ ସୂଚନା ଦେଉଛି। ଏଇ ଫର୍ମଟିକୁ କିପରି ଆପଣ ଆବେଦନ କରିବେ ଆଉ ଏ ଫର୍ମଟି ତା'ର ସମ୍ପୂର୍ଣ୍ଣ ବିବରଣୀ ଏ ଭିଡ଼ିଓ ମାଧ୍ୟମରେ ମୁଁ କଭର୍ କରିଛି। ଆପଣ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ, ଭିଡ଼ିଓଟିକୁ ମଝିରେ ଜମା ସ୍କିପ୍ କରିବେ ନାହିଁ। ଯଦି ସ୍କିପ୍ କରିବେ ତାହେଲେ ଆପଣ ଭୁଲ ଯଦି କରିବେ ତାହେଲେ ଆପଣଙ୍କ ଫର୍ମଟିକୁ ରିଜେକ୍ଟ ହେଇଯିବ, ଯାହାକି ଫଳରେ ଆପଣ ଭ୍ୟାକେନ୍ସି ଯେଉଁ ବାହାରିଛି ଆପଣ ଜବ୍ ପାଇପାରିବେ ନାହିଁ। ଦେଖନ୍ତୁ, ଆପଣ ଫର୍ମ କେଉଁଠୁ ପାଇବେ ତାହା ବି ମୁଁ କହିବି। ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଟୋଟାଲ୍ ସବୁ କହିବି, ଆଉ ଆପଣ କିପରି ଏହାକୁ ଆବେଦନ କରିବେ ଅନଲାଇନ୍ କି ଅଫଲାଇନ୍ ତାହା ବି ମୁଁ ଏ ଭିଡ଼ିଓ ମାଧ୍ୟମରେ କଭର୍ କରିବି। ଆଉ ଗୋଟେ କଥା ଶୁଣି ରଖନ୍ତୁ ବନ୍ଧୁଗଣ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଡେସ୍କ୍ରିପସନ୍ ତଳେ ଯେଉଁ ଟେଲିଗ୍ରାମ ଲିଙ୍କ୍ ଅଛି, ଯଦି ଟେଲିଗ୍ରାମ ଲିଙ୍କ୍ରେ ଆପଣ ଜଏନ୍ ହୋଇନାହାନ୍ତି, ସେ ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ, ଯାହାକି ଫଳରେ A to Z ଯାହା ବି ଜବ୍ ବାହାରୁଛି ତାର ଫୁଲ୍ ଡିଟେଲ୍ସ ଆପଣ ଜାଣିପାରିବେ। ଆସନ୍ତୁ ଦେଖିବା ଆର ଫୁଲ୍ ନୋଟିଫିକେସନ୍ ଦେଖିବା, କିପରି ଫର୍ମକୁ ଫିଲ୍ଅପ୍ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ମୁଁ ଆପଣଙ୍କୁ କହିବି। ଦେଖନ୍ତୁ ବନ୍ଧୁଗଣ, ଜ୍ଞାନଦୀପ ଏଜୁକେସନ୍ ରେଜିଷ୍ଟ୍ରେସନ୍ ନମ୍ବର ଆପଣଙ୍କର OD190003488, plot number 857, Chandimata colony, lane 1, Rasulgarh, Bhubaneswar. ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ଫର୍ମଟା ଆପଣଙ୍କର ଆପ୍ଲିକେସନ୍ ଆପଣଙ୍କର କେବେଠାରୁ ଷ୍ଟାର୍ଟ ହେଇଗଲାଣି ନା 1/10/2021ରୁ ଆପଣଙ୍କର ଷ୍ଟାର୍ଟ ହେଇଗଲାଣି। ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 18/10/2021। ମୁଁ ଯେଉଁ କଥା କହୁଥିଲି ଆପଣଙ୍କୁ, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡ଼ିନେଟର ଆପଣଙ୍କ ଭ୍ୟାକେନ୍ସି ଅଛି ଯେଉଁ 30ଟା, ଆଉ ବ୍ଲକ୍ କୋଅର୍ଡ଼ିନେଟର ଆପଣଙ୍କର ଅଛି 45ଟା ଯେଉଁ ଭ୍ୟାକେନ୍ସି ରହୁଛି, ଆଉ ପାର୍ଟ ଟାଇମ୍ ଟିଚର୍ ଯେଉଁ ରହୁଛି 21,000 ପୋଷ୍ଟ ରହୁଛି। ମୁଁ କେବଳ ଆପଣମାନଙ୍କୁ ଏଇ 21,000 ଯେଉଁ ପୋଷ୍ଟ ରହୁଛି ଆରି ବାବଦରେ ହିଁ ମୁଁ ଆପଣଙ୍କୁ ଫୁଲ୍ ଡିଟେଲ୍ସ କହିବି। ପାର୍ଟ ଟାଇମ୍ ଟିଚର୍ ଆପଣଙ୍କର part time teacher graduate PG or CT BEd or +2 ଯଦି ଆପଣଙ୍କର ଷ୍ଟ୍ରିମ୍ ଥାଏ, ତାହେଲେ ଆପଣ ପାର୍ଟ ଟାଇମ୍ ଟିଚର୍ ଆବେଦନ କରିପାରିବେ। ଆପଣଙ୍କର କ୍ୱାଲିଫିକେସନ୍ ରହୁଛି ଆପଣ +3, PG ଆଉ CT BEd or +2 in any stream। +2ରେ ଆପଣଙ୍କର ସାଇନ୍ସ ହେଉ ବା ଆର୍ଟ୍ସ ହେଉ, ଯଦି ଆପଣ କରିଛନ୍ତି ତାହେଲେ ପାର୍ଟ ଟାଇମ୍ ଟିଚର୍ ଆପଣ ପକାଇ ପାରିବେ ଫର୍ମଟିକୁ। ଆପଣଙ୍କର ଯେଉଁ ସାଲାରୀ ରହୁଛି ପାର୍ଟ ଟାଇମ୍ ଟିଚରରେ ଆପଣଙ୍କର 7,000ରୁ 10,000 ରହୁଛି ସାଲାରୀ। ଆପଣଙ୍କର ଏଜ୍ ଲିମିଟେସନ୍ ରହୁଛି 21ରୁ 39 ବର୍ଷ। 21ରୁ 39 ବର୍ଷ ଯଦି ହେଉଛି ତାହେଲେ ଆପଣ ଆବେଦନ କରିପାରିବେ। ଯଦି 39 ବର୍ଷ ଅଧିକ ହେଇଛି ତାହେଲେ ଆପଣ ଆବେଦନ କରିପାରିବେ ନାହିଁ। ଏଠି ଏଜ୍ ରିଲାକ୍ସେସନ୍ ଉପରେ ଆପଣଙ୍କର କିଛି ବି କୁହାଯାଇ ନାହିଁ। ଆର ଲାଷ୍ଟ ଡେଟ୍ ରହୁଛି 18/10/2021। ଏଇଟା ଆପଣଙ୍କର ଅଫଲାଇନ୍ରେ ଆବେଦନ ହେବ। ଆପଣଙ୍କର ଯାହା ଯାହା ଡକୁମେଣ୍ଟ ଅଛି, ଆପଣଙ୍କର କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ID proof ଆଉ 2ଟା ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦେବେ। ଆଉ ଆପଣଙ୍କର ଯେଉଁ 10thର ମାର୍କସିଟ୍ ଆଉ ତା'ର ସାର୍ଟିଫିକେଟ୍, +2ର ମାର୍କସିଟ୍ ଆଉ ସାର୍ଟିଫିକେଟ୍, +3ର ମାର୍କସିଟ୍ ସାର୍ଟିଫିକେଟ୍ ଆଉ CT ବିଏଡ଼୍ର ଆପଣଙ୍କର ଯେଉଁ ମାର୍କସିଟ୍ ସାର୍ଟିଫିକେଟ୍ ଅଛି, ଆଉ ଯଦି OTET କି CTET ଯଦି କ୍ୱାଲିଫାଇ କରିଛନ୍ତି ସେଇଟା ମଧ୍ୟ ଆପଣ ଦେଇପାରିବେ। ସେଇଟା ଦେଲେ ଆହୁରି ବହୁତ ଭଲ ହେବ। ଆପଣ ଦେଖିବା ଫର୍ମଟାକୁ କିପରି ଫିଲ୍ଅପ୍ କରିବା, ଆସନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ରହୁଛି ଆପଣଙ୍କର ବାୟୋଡାଟା ଫର୍ମାଟ୍। ଯଦି ଆପଣଙ୍କର ପାଖରେ ବାୟୋଡାଟା ଫର୍ମାଟ୍ ନାହିଁ, ଯଦି ଚାହୁଁଛନ୍ତି ବାୟୋଡାଟା ଫର୍ମାଟ୍ ଆପଣ ନେବା ପାଇଁ, ତାହେଲେ ଆମ ଟେଲିଗ୍ରାମ ଚ୍ୟାନେଲରେ ଆପଣ ଜଏନ୍ ହୁଅନ୍ତୁ, ନହେଲେ କମେଣ୍ଟ ବକ୍ସ ତଳେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ବାୟୋଡାଟା ଫର୍ମାଟ୍ ଦେଇଦେବି, ଯାହାକି ଫଳରେ ଆପଣ ଫିଲ୍ଅପ୍ କରିବେ। ଦେଖନ୍ତୁ, ଆପଣ ଯେଉଁ ପୋଷ୍ଟ ଆପ୍ଲାଏ କରୁଛନ୍ତି, ଏଠି କେଉଁ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରୁଛନ୍ତି ସେଇଟା ଏଠି ଆପଣ ଲେଖିବେ, ବ୍ଲକ୍ ଲେଟର୍ ଲେଖିବେ। ଆପଣଙ୍କର ଏଠି ଯେଉଁ ରହୁଛି ଆପଣଙ୍କର ଗୋଟେ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦେବେ, ଆଉ ଗୋଟେ ଆପଣ 2ଟା ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦରକାର, ଗୋଟିଏ ଏଠି ଆପଣ ମାରିବେ ଆଉ ଗୋଟେ ଆପଣ ତା ଭିତରେ ପୂରେଇକି ଦେବେ। ଆପଣଙ୍କର ନେମ୍ ରହୁଛି, ଏଠି ଆପଣଙ୍କର ନେମ୍ ଲେଖିବେ, କ୍ୟାପିଟାଲ ଲେଟର୍ ଏଠି ଆପଣଙ୍କର ନେମ୍ ଲେଖିବେ, ସ୍ମଲ୍ ଲେଟର୍ ଲେଖିବେ ନା। ଏଠି ଫାର୍ଷ୍ଟ ନେମ୍ ଲେଖିବେ, ତାପରେ ମିଡ଼ିଲ୍ ନେମ୍ ଲେଖିବେ, ତାପରେ ଲାଷ୍ଟ ନେମ୍ ଲେଖିବେ। ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଏଠି ଫିଲ୍ଅପ୍ କରିବେ, ଆଡ୍ରେସ୍ ଆପଣଙ୍କର ଯାହା ଅଛି ପିନ୍କୋଡ଼୍ ସହିତ, ଆଉ ଏଠି ସବୁ କ୍ୟାପିଟାଲ ଲେଟର୍ରେ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଇଏ ଗଲା ଆପଣଙ୍କର ଆଡ୍ରେସ୍। ପ୍ଲେସ୍ ଅଫ୍ ଡୋମୋସିଲ୍, ଆପଣ କେଉଁଠି କେଉଁ ଜାଗାର ବାସିନ୍ଦା, ଏଠି ଭିଲେଜ୍ ନାଁ ଲେଖିବେ, ଆପଣଙ୍କ ଡିଷ୍ଟ୍ରିକ୍ଟ ନାଁ ଲେଖିବେ, ଏଠି ଆପଣଙ୍କର ଷ୍ଟେଟ୍ ନାଁ ଲେଖିବେ। ଆପଣଙ୍କ ଯେଉଁ ଟେଲିଫୋନ୍ ନମ୍ବର ଅଛି ତାହେଲେ ଦେବେ, ନହେଲେ ମୋବାଇଲ୍ ନମ୍ବର ଦେବେ। ଆପଣଙ୍କ ମେଲ୍ ID ଏଠି ଫିଲ୍ଅପ୍ କରିବେ। ଫ୍ୟାମିଲି ଡିଟେଲ୍ସ ବି ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଆପଣଙ୍କର ଫାଦର ନେମ୍ ଏଠି ଲେଖିବେ, ଆପଣଙ୍କ ମଦର ନେମ୍ ଲେଖିବେ, ଆପଣଙ୍କର ସ୍ପାଉସ୍ ଲେଖିବେ ଆଉ ଚିଲଡ୍ରେନ୍ ନେମ୍ ବି ଲେଖିବେ।
ଡେଟ୍ ଅଫ୍ ବାର୍ଥ ତାଙ୍କର ସମସ୍ତଙ୍କର ଏଠି ମେନସନ୍ କରିବେ, ତାଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ମେନସନ୍ କରିବେ। ଏଠି ଅକୁପେସନ୍ ସେମାନେ କ'ଣ କରନ୍ତି ତାହାକୁ ବି ଆପଣ ଫିଲ୍ଅପ୍ କରିବେ। ଏକାଡେମିକ୍ ଡିଟେଲ୍ସ ଯଦି ଆପଣ ଦେଖିବେ, ଆପଣଙ୍କର ଯେଉଁ ରହୁଛି ଆପଣ ଏଜୁକେସନ୍ କ୍ୱାଲିଫିକେସନ୍ ଏଇଟା ଆପଣଙ୍କର ଫିଲ୍ଅପ୍ କରିବାକୁ ପଡ଼ିବ। ଆପଣ ଏଠି ଏକ୍ଜାମିନେସନ୍ ପାସ୍, କେଉଁ ଏକ୍ଜାମିନେସନ୍ ପାସ୍ କରିଛନ୍ତି ଏଠି ଆପଣ ଫିଲ୍ଅପ୍ କରିବେ। ଇୟର୍ ପାସିଂ, କେଉଁ ଇୟର୍ରେ ଆପଣ ପାସ୍ କରିଛନ୍ତି ସେ ଡେଟ୍ଟା ଆପଣ ଦେବେ। କେଉଁ ୟୁନିଭର୍ସିଟି କି ବୋର୍ଡ଼ ଆପଣ ଏଇଟା ଫିଲ୍ଅପ୍ କରିବେ। ଆପଣ କେତେ ମାର୍କ ଅଛି ତାକୁ ଫିଲ୍ଅପ୍ କରିବେ। ପ୍ରିନ୍ସିପାଲ୍ ଆଣ୍ଡ ସବସିଡ଼ିଆରୀ ସବଜେକ୍ଟ, ଆପଣଙ୍କ ସବଜେକ୍ଟ ଏଠି ଫିଲ୍ଅପ୍ କରିବେ। ନମ୍ବର ଅଫ୍ ଆଟେମ୍ପ୍ଟ ଏଠି ଛାଡ଼ନ୍ତୁ, ଏଇଟା କିଛି ଆପଣ ଫିଲ୍ଅପ୍ କରିବା ଦରକାର ନାହିଁ। ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି ଯଦି ଆପଣ ଦେଖିବେ, ଆପଣ କେଉଁ କେଉଁ ଲାଙ୍ଗୁଏଜ୍ ଏଠି ଜାଣିଛନ୍ତି, ହିନ୍ଦୀ, ଇଂଲିଶ, ଓଡ଼ିଆ ଏଠି ଫିଲ୍ଅପ୍ କରିବେ। ପଢ଼ିପାରୁଛନ୍ତି ନା ନାହିଁ, ଯଦି ପଢ଼ିପାରୁଛନ୍ତି ୟେସ୍ ଲେଖିବେ, ଯଦି ପଢ଼ିପାରୁନାହାନ୍ତି ତାକୁ ନୋ ଲେଖିବେ। ଏଠି ଲେଖିପାରୁଛନ୍ତି ନା ନାହିଁ ତାକୁ ଫିଲ୍ଅପ୍ କରିବେ। ଆଉ ସ୍ପିକ୍ କହିପାରୁଛନ୍ତି ନା ନାହିଁ, ଯଦି କହିପାରୁଛନ୍ତି ଏଠି ୟେସ୍ ଲେଖିବେ, ଯଦି ନ କହିପାରୁଛନ୍ତି ଏଠି ନୋ ଲେଖିବେ। ଆପଣଙ୍କର ଅଦର ଆଚିଭମେଣ୍ଟ ଯଦି ଆପଣ ଦେଖିବା, ଅଦର ଆଚିଭମେଣ୍ଟ ଯଦି ଆପଣ ଦେଖିବା, ଦେଖନ୍ତୁ ଏଠି ଇଏ ଯେଉଁ ଆପଣଙ୍କର ପୂର୍ବରୁ ଯେଉଁ ରହିଥିଲା ଏଇ ଯେଉଁ ଆଚିଭମେଣ୍ଟ ଏଇଟା ଆପଣଙ୍କର ରହୁଥିଲା, ଏଇ ଯେଉଁ 7 ନମ୍ବରରେ ଆପଣ ରହୁଥିଲା ଏଇଟା ଏଜୁକେସନାଲ୍ ଉପରେ ରହୁଥିଲା। ଏଇ ଯେଉଁ ଅଦର ଆଚିଭମେଣ୍ଟ ଯଦି ଦେଖିବା, ଆପଣଙ୍କର ସ୍କୁଲ କ୍ୟାରିୟରରେ ଆପଣଙ୍କର ଆୱାର୍ଡ଼ କ'ଣ ପାଇଛନ୍ତି, ପ୍ରୋଫିସିଏନ୍ସି ଇନ୍ ଗେମ୍ସ ଆପଣଙ୍କର କେଉଁ ଗେମ୍ର ପ୍ରୋଫିସିଏନ୍ସି ଅଛି, proficiency in literature work or art culture ଆପଣଙ୍କର ଯଦି ଅଛି ନା ନାହିଁ। ଇଏ ଗଲା ଆପଣଙ୍କର ସ୍କୁଲ କ୍ୟାରିୟରରେ। ଇଏ ଆପଣଙ୍କର କଲେଜ କ୍ୟାରିୟରରେ ଏଠି ଫିଲ୍ଅପ୍ କରିବେ। ୟୁନିଭର୍ସିଟି ଆଉ ପ୍ରଫେସନାଲ୍ କୋର୍ସ। ପ୍ରଫେସନାଲ୍ କୋର୍ସ କହିଲେ ଆପଣଙ୍କର ଯେଉଁ ସିଟି ବିଏଡ଼୍ କି ବୁଝାଉଛି ପ୍ରଫେସନାଲ୍ କୋର୍ସ, ସେଇ ଦୁଇଟା ଆପଣ ଏଠି ଯାହା ଯାହା କରିଛନ୍ତି ତାକୁ ଏଠି ଫିଲ୍ଅପ୍ କରିବେ। ନେକ୍ସଟ ଆସନ୍ତୁ, ଯେଉଁ 10 ନମ୍ବରରେ ଆପଣଙ୍କର ଅଛି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍। ଆପଣଙ୍କର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ର ହବି କ'ଣ ଅଛି ଏଠି ତାକୁ ଫିଲ୍ଅପ୍ କରିବେ। କ୍ରେଡ଼ିଟ୍ ମେମ୍ବରସିପ୍ ଆପଣ NCC, NSS, others ଆପଣଙ୍କର ଅଛି ନା ନାହିଁ ତାକୁ ଫିଲ୍ଅପ୍ କରିବେ। ଅଦର ଇଣ୍ଟରେଷ୍ଟ if any, ଯଦି ଆଉ କ'ଣ ଇଣ୍ଟରେଷ୍ଟ ଅଛି ତାକୁ ଏଠି ଆପଣ ଫିଲ୍ଅପ୍ କରିବେ। ନେକ୍ସଟ ଦେଖନ୍ତୁ, place where you have stayed in last 5 year। ଗତ 5 ବର୍ଷ ଭିତରେ ଆପଣ କେଉଁଠି ରହୁଛନ୍ତି ସେ ପ୍ଲେସ୍ ଆପଣ ଫିଲ୍ଅପ୍ କରିବେ। ଏଠି ଫ୍ରମ୍ ଆଉ ଟୁ ଏଠି ଫିଲ୍ଅପ୍ କରିବେ। ଇଏ ଗଲା ଆପଣଙ୍କର place. Details of job, exam or interview taken in last 2 year। 2 ବର୍ଷ ଭିତରେ ଆପଣ କେଉଁ ଜବ୍ ଆପଣ ଏକ୍ଜାମ୍ ଦେଇଛନ୍ତି ବା ଇଣ୍ଟରଭ୍ୟୁ ଟେକେନ୍ କରିଛନ୍ତି ତାକୁ ଏଠି ଆପଣ ଫିଲ୍ଅପ୍ କରିବେ। ପ୍ଲେସ୍ ଅଫ୍ ଏମ୍ପ୍ଲୟମେଣ୍ଟ ଏକ୍ସପିରିଏନ୍ସ, ଯଦି ଆପଣଙ୍କ ଏମ୍ପ୍ଲୟମେଣ୍ଟ ଏକ୍ସପିରିଏନ୍ସ ଯଦି ଥିବ ତାହେଲେ ଏଟାକୁ ଆପଣ 13 ନମ୍ବର ଯେଉଁ ଅଛି ତାକୁ ଫିଲ୍ଅପ୍ କରିବେ। ଯଦି ଏକ୍ସପିରିଏନ୍ସ କେଉଁଥିରେ ନାହିଁ ତାହେଲେ ଏଟାକୁ ଆପଣ ଛାଡ଼ିଦେବେ। ଆପଣଙ୍କ ଯେଉଁ ଲାଷ୍ଟରେ ଯେଉଁ ରହୁଛି ଆପଣ ଏଠି ନେମ୍ ଲେଖିବେ, ଆପଣ ଏଠି ଡିକ୍ଲାରେସନ୍ ଆପଣ ସିଗ୍ନେଚର୍ ମାରିବେ ଆଉ ଡେଟ୍ ଲେଖିକି ଆପଣ ଯେଉଁ କହୁଥିଲି କେଉଁ ଆଡ୍ରେସ୍ରେ ଆପଣ ପଠାଇବେ। ଇଏ ରହିଲା ଆପଣଙ୍କର ଫର୍ମ। ଇଏ ଫର୍ମ ଆପଣ ଯାହା ବି କୁହାଯାଉଛି ତାକୁ ଭଲସେ ଫିଲ୍ଅପ୍ କରିବେ, କୌଣସି ବି ମିଷ୍ଟେକ୍ କରିବେ ନାହିଁ। ଯଦି ମିଷ୍ଟେକ୍ କରିବେ ତାହେଲେ ଆପଣ ଫର୍ମଟିକୁ ସେମାନେ ରିଜେକ୍ଟ କରିଦେବେ। ଏବେ ଦେଖିବା କେଉଁ ଆଡ୍ରେସ୍ରେ ଆପଣ ପଠାଇବେ। ଦେଖନ୍ତୁ ଏଠି ଯେଉଁ ଆଡ୍ରେସ୍ ରହୁଛି ଆପଣଙ୍କର, ଏଇ ଯେଉଁ ଆଡ୍ରେସ୍ ରହୁଛି ଦେଖନ୍ତୁ, Gyandeep Education, registration number 0OD19003488, plot number Chandimata Colony lane, Bhubaneswar, Rasualgarh. ଏଇ ଯେଉଁ ରହୁଛି, ଏଇ ଯେଉଁ ଦୁଇଟା ଲାଇନ୍ ରହୁଛି, ସେଇ ଦୁଇଟା ଲାଇନ୍ ଆପଣ ଯେଉଁ ଫର୍ମ ଉପରେ ଆପଣଙ୍କ ଲେଖିବେ, ତାକୁ ଏଇ ଯେଉଁ ଆଡ୍ରେସ୍ରେ ଲେଖିକି ତାକୁ ପୋଷ୍ଟାଲ ମାଧ୍ୟମରେ ଆପଣ ସ୍ପିଡ଼ ପୋଷ୍ଟ କରିପାରନ୍ତି ବା ରେଜିଷ୍ଟ୍ରେସନ୍ ପୋଷ୍ଟ, ଆପଣ ଯାହା ବି ଚାହିଁବେ ତାହା କରିକି ଏ ଫର୍ମଟିକୁ ଆପଣ ଫିଲ୍ଅପ୍ କରିବେ। ଯଦି ଅଧିକ ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି ତାହେଲେ, ଡିଟେଲ୍ସ ଯଦି ଅଧିକ ଜାଣିବାକୁ ଚାହୁଁଛନ୍ତି ତାହେଲେ ଏଇ ଯେଉଁ ଆପଣଙ୍କର ଯେଉଁଠି ରହୁଛି www.gyandeepeducation.com, ଏଇ ୱେବସାଇଟ୍ରେ ଆପଣ ସର୍ଚ୍ଚ କରିକି ଅଧିକ ଡିଟେଲ୍ସ ଜାଣିପାରିବେ। ନହେଲେ ଆପଣ ଏଇ ଯେଉଁ ମେଲ୍ ID ଦିଆହେଇଛି ଆପଣଙ୍କର gyandeepeducation@gmail.com ଯେଉଁ ଦିଆହେଇଛି, ତାକୁ ଆପଣ ଏଇ ଯେଉଁ ମେଲ୍ ଆଇଡ଼ିରେ ଆପଣ ମେସେଜ୍ କରିକି ଆର ଫୁଲ୍ ଡିଟେଲ୍ସ ଆପଣ ଜାଣିପାରିବେ। ତେଣୁ ଯେଉଁମାନେ ଚାହୁଁଛନ୍ତି ଏ ଫର୍ମଟିକୁ ଆବେଦନ କରିବା ପାଇଁ, 18 ତାରିଖ ତାର ରହୁଛି ଲାଷ୍ଟ ଡେଟ୍। ଯେହେତୁ ଏଇଟା ପୋଷ୍ଟାଲ ମାଧ୍ୟମରେ ଆପଣଙ୍କର ଯିବ, ଲେଟ୍ ହେଇପାରେ। ଏବେ ତ ଆପଣଙ୍କର ଦଶହରା ଚାଲିଛି, ଛୁଟି ବି ରହୁଛି। ତେଣୁକରି ଯେଉଁମାନେ ଚାହୁଁଛନ୍ତି ସେମାନେ ଶୀଘ୍ର ଆବେଦନ କରିଦିଅନ୍ତୁ, ଯାହାକି ଫଳରେ ଆପଣ ଯେଉଁ 21,000 ପୋଷ୍ଟ ରହୁଛି ତାହା ଆପଣ ପାଇପାରିବାକୁ ଯୋଗ୍ୟ ହେବେ। Thank you.